24 ତାରିଖରୁ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯିବ ଆସନ୍ତା 24 ତାରିଖରୁ। 24 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା କରାଯାଉଛି। ସୀମିତ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ କରାଯିବ ନୀତିକାନ୍ତି ଏବଂ ତା ସହିତ ବେଳାଭୂମି, ଖେଳପଡ଼ିଆ, ହ୍ରଦ, ପାର୍କ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଉଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଉଛି। ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବଡ଼ ଖବର ସାମ୍ନାକୁ ଆସୁଛି କି 24 ତାରିଖରୁ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯିବ ଏବଂ ସୀମିତ ସେବାୟତଙ୍କ ଦ୍ୱାରା ନୀତିକାନ୍ତି କରାଯିବ। ଏହାର ଭିତରେ ବଡ଼ ସୂଚନା ରହୁଛି କି ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରଥମ ଲହରେ ଗଞ୍ଜାମର ସ୍ଥିତି ପୁରାପୁରି ବିଗିଡ଼ି ଯାଇଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଅଧିକ ମାତ୍ରାରେ ବଢ଼ି ଯାଇଥିଲା ଏବଂ ପ୍ରବାସୀମାନେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ସେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। କାଠିକର ପାଠ ହୋଇଥିଲା କିଭଳି ଭାବରେ ସେମାନଙ୍କୁ ସଚେତନ କରାଯିବ ବା ସେମାନଙ୍କର ବିଶେଷ ଭାବରେ ଧ୍ୟାନ ରଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। 24 ତାରିଖରୁ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ଆସନ୍ତା 24ରୁ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯିବ ଏବଂ ଯେଉଁ କୋଭିଡର ଗାଇଡଲାଇନ ରହୁଛି ତାକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା, ଆଲୋକ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଦେଖନ୍ତୁ, ଆରି ପୂର୍ବରୁ 50ରୁ 60 କେବଳ ପଜିଟିଭ ଦେଖିବାକୁ ମିଳୁଥିଲା। ଯଦି ଆଜିର ରିପୋର୍ଟ କଥା କହିବା, ଆଜି ଗୋଟିଏ ଦିନରେ 151 ବାହାରିଛି। ଯୋଉ ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ ଆଜି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଏଇ ଗଞ୍ଜାମ ଜିଲ୍ଲାର ଯେ ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ, ଧର୍ମ ଅନୁଷ୍ଠାନ ଯୋଉ ରହିଛି, ସବୁ ଯାକ ମନ୍ଦିର ଭିତରକୁ ପ୍ରବେଶ ପାଇଁ ନିଷେଧ ରହିଛି। କେବଳ ଏହାରି ଭିତରକୁ କେବଳ ପୂଜକ ହିଁ ଯିବେ। ଯେଉଁ ପୂଜକ ମାନେ ସୀମିତ ପୂଜକ ହିଁ ତାହାରି ଭିତରକୁ ଯିବେ। ଅନ୍ୟ କାହାରିକୁ ଦର୍ଶନ କରିବା ପାଇଁ କିମ୍ବା ଅନ୍ୟ କୌଣସି ଲୋକଙ୍କୁ ମନ୍ଦିର ଭିତରକୁ ଛଡାଯିବ ନାହିଁ। ସେପଟେ ଯଦି ଦେଖିବା, ଦେଖନ୍ତୁ, ଯଦି ପାର୍କ, ବେଳାଭୂମି, ବିଭିନ୍ନ ଯୋଉ ପିକନିକ ପ୍ଲେସ୍ ରହିଛି, ଯୋଉ ଟୁରିଷ୍ଟ ପ୍ଲେସ୍ ରହିଛି, ସେଥିରେ ମଧ୍ୟ ରୋକ ଲଗାଯାଇଛି। ସେଠାକୁ ମଧ୍ୟ କେହି ବି ଯାଇପାରିବେ ନାହିଁ। ଦେଖନ୍ତୁ, ଏଇ ଯୋଉ ଆସନ୍ତା 15 ତାରିଖ, ମେ ମାସ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଛି। ଏଥିପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଜଗି ରହିବେ। ଯୋଉ ବେଳାଭୂମିକୁ ଯିବା ପାଇଁ ବାରଣ ଯୋଉ କରାଯାଉଛି, ସେଠାରେ ମଧ୍ୟ ପୋଲିସ ମଧ୍ୟ ଜଗି ରହିବେ। ଯୋଉ ହ୍ରଦ କଥା କହିବା, ଖେଳ ପଡିଆ କଥା କହିବା, ତା ସହିତ ପାର୍କ, ଏଇ ସବୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଜଗି ରହିବେ, କାହାରିକୁ ଛଡାଯିବ ନାହିଁ। ଆଉ ବିଶେଷ କରି ମଧ୍ୟ କହିଛନ୍ତି, ଯୋଉ ସ୍ଥାନ ସବୁ ଗହଳି ରହୁଛି, ଜନଗହଳି ପୂର୍ଣ୍ଣ ରହିଛି, ସେଠାରେ ସମସ୍ତେ ସାମାଜିକ ଦୂରତା ମାନନ୍ତୁ, ସେଠାକୁ ବାରଣ କର, ସେଠାକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ରୂପେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 24ରୁ ଗଞ୍ଜାମର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ରଖିଛନ୍ତି ଏବଂ କରୋନାର ଯେଉଁ ଗାଇଡଲାଇନ୍ ହେଉଛି ତାକୁ ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।